ହ୍ୟାଲୋ, ହାଏ, ନମସ୍କାର। ସୁନା ପିଲାର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କ'ଣ ପିନ୍ଧିଛି। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ଏମିତିଆ ଗୋଟେ, କ'ଣ ମୋର ପୁଣି ଥରେ ନିର୍ବନ୍ଧ ନା ବାହାଘର ହେବ ନା, ସେମିତି କିଛି ନାହିଁ। ଆମର ଜଷ୍ଟ ଆଜି ଆମ ମାମୁଁଙ୍କ ପୁଅ, ଯାହାର ନାଁ ହେଉଛି ପିସ୍, ତାର ବ୍ରତଘର ଅଛି। ଏଠି ଦେଖନ୍ତୁ, ମମି ଆମର ରେଡ଼ି ହେଇକି ବସିଛନ୍ତି। ତ ଆମେ ଜଷ୍ଟ ଏବେ ବାହାରିବୁ। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଉ ସେଠି ଆମେ ପହଞ୍ଚିବୁ, ବ୍ରତଘରଟା ଆଟେଣ୍ଡ କରିବୁ। ଆଉ ଗୋଟେ ଛୋଟ କାମ ଅଛି ଆଜି, ସେଇଟା ବି କାମଟା ହେବ। କାମଟା ହେଲା ବେଳେ ଆପଣଙ୍କୁ ଦେଖିଆ ହେବ। ତ ଆରେ, ପାଣି କ'ଣ ତାଙ୍କ ଘରେ ନାହିଁ?
ଅଛି, ନେଇକି ମତେ ଟିକେ ସେ ପାଣି ଭଲ ଲାଗେନି।
ତ ଆମେ ଜଷ୍ଟ ତାଙ୍କର ଯେଉଁ ବ୍ରତଘର ଅଛି, ସେଇଟା ବୀର ହରେକୃଷ୍ଣପୁରରେ ଅଛି। ତ ଆମେ ଜଷ୍ଟ ଏଠି ଟିକେ ସମୟ ପାଇଁ ରହିଛୁ। ଯେଉଁଟା ମୁଁ କହିଥିଲି ଆମର ଗୋଟେ କାମ ଅଛି, ସେଇଟା ଏଇ ଏରିଆରେ ଗୋଟେ ଛୋଟ ଜାଗାଟେ ଦେଖିବାକୁ ପ୍ଲାନ୍ ଅଛି ଆଜି। ସେଇଟା ଦେଖିଦେଇକି ତାପରେ ତାଙ୍କ ବ୍ରତଘରକୁ ଯିବା ଆଉ।
ହଁ, ପଠା।
କାହାକୁ ପଠାବେ?
ତତେ ଲୋକେସନ ପଠେଇବ।
ହେଲା, ତାପରେ ସେପଟ ରୋଡ଼, ସେପଟ ଫ୍ରଣ୍ଟକୁ ମୁଁ ବି ଅଛି। ତାପରେ ସେପଟକୁ ନେଲେ ଆଉ ଟିକେ କମ୍ ଆସିବ ଆଉ।
ଘୁଞ୍ଚି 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 ଫାଇନାଲି ଆଜି ବ୍ରତଘର ହେଇଛି। ଲାଷ୍ଟ ମୋମେଣ୍ଟରେ ବି ପୁଣି ଆଉଥରେ ଘୁଞ୍ଚିଛି। ତ କ'ଣ କହିବେ?
ବ୍ରତର ତ ମୁଁ ବହୁତ ଖୁସି ଅଛି। ତାପରେ ବ୍ରତଘର ତ ଆକ୍ଚୁଆଲି 7 ତାରିଖରେ ହବାର ଥିଲା, ଫେର 11 ତାରିଖକୁ ଡେଟ୍ ଘୁଞ୍ଚିଲା, ଯେହେତୁ ଆମ ମାମୁଁ ଘର କିଏ ଜଣେ ମରିଗଲା ସେଇଠି।
ବର୍ତ୍ତମାନ ନଣ୍ଡା, ଯାହାକୁ ଆମେ କହୁଥିଲେ, ନଣ୍ଡା ହେଇ ଆସିଯାଇଛନ୍ତି। ଦେଖନ୍ତୁ, ପୁରା ପୁରା ସାକାଲ ଭଳିଆ ଦେଖାଯାଉଛି। ଏଇଟା ଆମର ଷ୍ଟେଜ୍ ବର୍ତ୍ତମାନ, ଏଥିରେ ପିସ୍ ବାବୁ ବସିବେ। ତ ଏଇ ଜଷ୍ଟ ଟିକେ ଆଗରୁ ଯେଉଁ ଦେଖିଲେ ଆମର ରିସେପସନ୍, ସରି, ବ୍ରତଘରର ସଜା ହେଉଛି।
ଠିକ କଥା କହିଲ ଅବଶ୍ୟ। ରିସେପସନ୍।
ମାନେ ଆଜିକାଲି ଆମ ବେଳେ ତ କିଛି ନଥିଲା, ଆମେ ଚାଲି ଚାଲି ଯାଉଥିଲୁ ରୋଷଣୀ, ମାନେ ଚାଲି ଏବେ ବି ଯାଉଛନ୍ତି, ରୋଷଣୀ କରିବାକୁ ଯାଉଥିଲୁ। ଆଉ ଏଠି ଡିଜେ ଫିଜେ ନଥିଲା, ପେଁକାଳି ବାଜୁଥିଲା। କିନ୍ତୁ ଏବେ ଆଜ୍ଞା ଆପଣ ଦେଖିବେ ବ୍ରତଘର ସବୁ ମାନେ ପୁରା ବାଜା ବାଜୁଛି, ବରଯାତ୍ରୀ ଭଳିଆ ନାଚୁଛନ୍ତି ପିଲା। ଆଉ ୟାର ବ୍ରତଘରେ ବି ନାଚିଥିଲେ ପିଲା।
ସିଙ୍ଗାପୁର ଖାଇକିରି।
ସେ ସିଙ୍ଗାପୁର ବରଯାତ୍ରୀରେ ସେମାନେ ସବୁ ମଦ ଫଦ ପିଅନ୍ତି, ଏମାନେ ସବୁ ସିଙ୍ଗାପୁର ଖାଇକି ନାଚିବେ। ଆଉ କିଛି ଦିନ ପରେ ଗୁଟୁକା ହେଇଯିବ ପରମିସନ୍। ଆଉ ରୋଷେଇବାସ ସବୁ ହେଉଛି, ବଫେ ହେଉଛି। ସେଠି ଆମର ବାବୁ ବସିବେ, ଖାଲି ତାଙ୍କ ସାଇଡ଼୍ରେ କେହି ରହିବେନି।
ବ୍ଲଗ ଚାଲିଛି।
କ'ଣ କହିବେ, କ'ଣ କହିବେ?
କହିବୁ ଯେ
ଭୋକ ଲାଗୁଛି?
ନାଇଁ, ଏ କ୍ୟାମେରାରେ ବହୁତ ଧୂଳି ହେଇସାରିଲାଣି, ଆପଣ ଓଲଟେଇକି ବି ଦେଖିପାରିବେ।
କେମିତି ଲାଗୁଛି? ଚୁଟି ବି ରହିଲାନି, କାନ ବି ଫୋଡ଼ା ହେଇଗଲା।
ବହୁତ ବଢିଆ ଲାଗୁଛି।
ତୁ ଗୁଲ ଦେଖାଯାଉଛି।
ଦିଅ। ଲା ଲା ଲା। ଯାହା ହଉ, ପୁରୁଣା ଜମାନାର ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିଥିବାରୁ ଆମେ ଅଶୋକ କୁମାର ରଥଙ୍କ ନିକଟରେ ଚିରଉପକୃତ। ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ ପୁଣି ଗୋଟେ।
ଗୋଟେ ପଇସା ପଡୁଛି, ଦେଖିବାକୁ ବି ଉଠେଇବାକୁ ମଜା ଲାଗୁଛି ଆଉ।
ହଁ, ପଇସା ପଡ଼ିଛି, ଉଠଉନୁ
ନା ନା।
ଏଇ ଗୋଟେ ନୂଆ କଥାଟା ଆଜି ଜାଣିବାକୁ ମିଳିଲା। ଜଷ୍ଟ ରୋଷଣୀ ସରିଲା ତ ଆମେ ରୋଷଣୀ
ଜାଣିନି ସେଇଟା ସତ କଥା।
ରୋଷଣୀ ସରିଲା ତ ଆମେ ଜଷ୍ଟ ଏବେ ଫେରୁଛୁ। ଆଉ ଆମର ନାନୁ ବର୍ତ୍ତମାନ, ଯିଏକି ଜ୍ଞାନୀ ଗୁଣୀ ଲୋକ ଆମର ଏରିଆର, ସିଏ ବର୍ତ୍ତମାନ କହିଲେ କି ଯେଉଁ ପଇସା ଫୋପଡ଼ା ହେଉଛି ତାକୁ ଉଠେଇବା କଥା ନୁହଁ, ସେ ଉଠେଇବା ଦାୟିତ୍ୱ କେବଳ ବାରିକର। ବାରିକ ଛଡ଼ା ଆଉ ଯିଏ ଉଠେଇବ ସେ ଗ୍ରହ ନେବ। ପଇସା ହାଁ।
ବାରିକ ବାଜାବାଲା। ବାରିକ ବାଜାବାଲା।
ବାରିକ ବାଜାବାଲା ଉଠେଇଲା ବୋଲି ଦେଖିକି କହିଦେଲୁ ନା କ'ଣ? ମାନେ ଯଦି କେହି ଜଣେ ପଇସା ଉଠାଏ, ସେ ଗ୍ରହ ନେବ, ଆଉ ଯିଏ ପଇସା ଫୋପାଡ଼ିବ ସେ ଗ୍ରହ ଦେବ। ସବୁ ଗାଲୁଆମି କଥା, ଏଇଟା କିଛି ବିଶ୍ୱାସ କରନ୍ତୁନି ଆର, ଇଏ ମହାଗାଲୁଆଟା। ଠିକ୍ ଅଛି। ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜିକାଲି ଇଏ ଗୋଟେ ଫ୍ୟାସନ୍, ଯେମିତିକି ବାହାଘରରେ ଆମର ବ୍ୟାନର୍ ଲାଗୁଛି, ଏବେ ବ୍ରତଘରରେ ମଧ୍ୟ ବ୍ୟାନର୍ ଲାଗୁଛି। ଏଇ ଦେଖନ୍ତୁ, ଏଇ ହ୍ୟାଣ୍ଡସମ୍ ପିଲାଟି ଚୁ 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 ଠିଆ ହେଇଛି ଏଇଠି। ତୋ ବ୍ରତଘରେ ବ୍ୟାନର୍ ଲାଗିଥିଲା? ଫଟୋ ଲାଗିଥିଲା?
ମୁଁ ନିଜେ ଠିଆ ହେଇଥିଲି।
ନିଜେ ଠିଆ ହେଇଥିଲୁ, ସେ ବି ଠିଆ ହେଇଥିଲା ତ, କିନ୍ତୁ ଫଟୋ ଲାଗିଛି ନା ବ୍ୟାନରରେ?
ଆମ ବେଳେ ସେ ଫ୍ୟାସନ୍ ଚାଲିନଥିଲା ନା। ମୁଁ 1999 ମସିହାରେ
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମ ବେଳେ ଗୋଟେ ଫ୍ୟାସନ୍ ଚାଲିଥିଲା, ମୋ ବେଳେ କଥା କହୁଛି। ସେତେବେଳେ ଫଟୋ କିଛି ଲାଗୁନଥିଲା, ସେଥିରେ ସୋଲ କଟା ହେଇକି ପୁରା ଲେଖା ହେଉଥିଲା, ପୁରା ନାଁଟା ଲେଖା ହବ ବ୍ରତ ବର୍ଣ୍ଣନ, ଇଂଲିଶରେ ଥ୍ରେଡ୍ ସେରିମନି ଲେଖା ହେଉଥିଲା, କିନ୍ତୁ ଆମେ ତାକୁ ବାଉଳାରେ ଥାର୍ଡ଼ ସେରିମନି ବୋଲି କହୁଥିଲୁ।
ସ୍ୱସ୍ତିକ।
ସେଇଟା ମୁଁ ଜାଣିନଥିଲି କ'ଣ। ତେଣୁ ଏବେ କିନ୍ତୁ ଏଇଭଳିଆ ବ୍ୟାନର ବର୍ତ୍ତମାନ ଲାଗିଛି, ଯେଉଁଟାକି ଭଲ ଲାଗୁଛି। ଆକ୍ଚୁଆଲି ବ୍ରତ ହେବା ପିଲା ଏମିତି ଦେଖାଯାଆନ୍ତି, ମାନେ ରିଲ୍ରେ ଏମିତି ଦେଖାନ୍ତି, ରିଆଲିଟିରେ ଏମିତି ଦେଖାନ୍ତି। ଆଉ
ରିଲ୍ ଆଉ ରିଆଲିଟି ଆଉ।
ଆଉ ସେଇ ବ୍ରତ ହେଲା ପିଲା ଟିକେ ବଡ଼ ହେଇକି ଚିକେନ୍ ମଟନ୍ ଖାଇକି ଏମିତି ଦେଖାନ୍ତି। ଆଉ ତୋ ମୁହଁ କାଇଁ? ତୋ ମୁହଁ କାଇଁ? ମୁହଁ କାଇଁ? ରେଡ଼ି ରେଡ଼ି, 2 ସେକେଣ୍ଡ।
ହଁ, ରହ ଟିକେ ରହ।